ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। ବ୍ରହ୍ମପୁର R&B division ସହକାରୀ ନିର୍ବାହୀ ଯନ୍ତ୍ରୀ ଏନ୍ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ରେଡ୍। ବ୍ରହ୍ମପୁର ଓ ଭୁବନେଶ୍ୱରର ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର ଫ୍ଲାଟ୍ ରେଡ୍ କରିବାକୁ ଯାଇଥିବା ବେଳେ ଘରେ ପଡ଼ିଛି ତାଲା। ନୟାଗଡ଼ ପଞ୍ଚରିଡ଼ା ଫରେଷ୍ଟର ଶିଶିର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଏପଟେ ପରକୀୟା ପ୍ରୀତି ସନ୍ଦେହ ହତ୍ୟା ନେଇ ତଦନ୍ତ କରୁଛି ପୋଲିସ। ସିକ୍କିମ୍ ଟୁରିଷ୍ଟ ଟ୍ରାଜେଡି ସ୍ପଟରେ ହୋଇପାରୁନି ଉଦ୍ଧାର କାର୍ଯ୍ୟ। ପ୍ରବଳ ବର୍ଷା ଓ ଭୂସ୍ଖଳନ ଲାଗି ବାଧାପ୍ରାପ୍ତ ରେସ୍କ୍ୟୁ ଅପରେସନ। ତିସ୍ତା ନଦୀରେ ଜଳସ୍ତର ବି ବଢ଼ିଛି। ଏପଟେ ଏବେ ବି ନିଖୋଜ ଯାଜପୁର ବିଜେପି ନେତ୍ରୀ ଇତିଶ୍ରୀଙ୍କ ସମେତ ପରିବାରର ଚାରି ସଦସ୍ୟ। କୂଳ ଲଙ୍ଘୁଛି ସମୁଦ୍ର। ଜଗତସିଂହପୁର ଶିଆଳିରେ ବହୁ ଦୂର ଯାଏଁ ମାଡ଼ି ଆସିଲା ସମୁଦ୍ରର ଲୁଣା ଢେଉ। ହଠାତ୍ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବାରୁ ଲୋକେ ଆତଙ୍କିତ। ଶିଆଳି ବେଳାଭୂମି ବଜାର ଓ ଜନବସତିରେ ମାଡ଼ିଛି ଲୁଣି ପାଣି। 3 ଦିନ ପରେ ଝାଡ଼ଖଣ୍ଡ ସୀମାରୁ ମିଳିଲା ଲୁଟ୍ ବିସ୍ଫୋରକ। ଝାଡ଼ଖଣ୍ଡର ସରଣ୍ଡା ତିର୍ଲିପୋସି ଜଙ୍ଗଲରେ ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଜଙ୍ଗଲକୁ ଚାରିପଟୁ ଘେରିଛନ୍ତି ସୁରକ୍ଷା ବାହିନୀ। ସୁନ୍ଦରଗଡ଼ ବାଙ୍କୋ ଖଣିରୁ ନକ୍ସଲ ଲୁଟିଥିଲେ 4 ଟନ୍ର ବିସ୍ଫୋରକ। ଏବଂ ଆଜି ଶୀତଳଷଷ୍ଠୀ। ସମ୍ବଲପୁରରେ ହେବ ଧୁମଧାମରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ବିଳମ୍ବିତ ରାତିରେ ବାଜା ବାଣ ରୋଷଣୀ ସହ ବର ବେଶରେ ବାହାରିବେ ଭୋଳା ବାବା। ଏପଟେ କାଲି ମଧ୍ୟରାତ୍ରିରେ ଭୁବନେଶ୍ୱର କେଦାର ଗୌରୀ ମନ୍ଦିରରେ ଶିବ ବିବାହ।